ବିଜୟଲକ୍ଷ୍ମୀ। ଚପଲ ପୁଛିଲୁଣି ଟିକେ।
ହଁ ମେ, ଏବେ ଗଲେ ଧୂଳି ହବ। ବାଇ। ମମି କହୁছে ଫୋନ ଧରି ଯୋଲେ ବ୍ଲକ୍ କର।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୋର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଏବେ ଚାଲିଛି, ବେବି ଏବେ ଉଠିଲା, ବେବି ବ୍ରସ୍ କରିବ। ଆମେ ଏବେ ଜଳଖିଆ ଖାଇବୁ। ଆଜି ଜଳଖିଆ ଆସିଛି। ଦିଦିମାନେ ସବୁ ଯାଇଛନ୍ତି ପିକନିକ୍। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଦିନସାରା କେମିତି କ'ଣ କଟୁଛି ଦେଖିବା। କାଲି କ'ଣ? ଟମାଟୋ ଖାଉ। ଟେଷ୍ଟି। ଦେଖେଇ ଦେ, ଦେଖେଇ ଦେ। ଅନେଇକି ନା, ଦେଖି ଦେଖି ନା, ଟେଷ୍ଟି କହିଦେ ନା। ତ ଆଜି ଭଜା ଗାଜର, ଆଳୁ। ଭଜା ଅଲରେଡ଼ି ଆମର ହେଇଗଲା। ବାଦାମ ପତ୍ରକୋବି ଏବେ ବେବି ପାଇଁ ଖାଇବା ବାଢ଼ିଛି। ବେବି ଖାଇବ ମାଛ ଭାତ।
ପୁରା ଯାତ୍ରା ପିଲା ସେ ଟାମ୍ପରାରେ ଗଦା ଆଉ ସେ ପାନ୍ଥ ନିବାସ।
ଏମାନଙ୍କର ବି ଥିଲା ରେ।
ସେ ରାଜା କହୁଛି ଖାଲି ଦିନରେ କିଛି ନାହିଁ ରେ, ଏବେ ଏତେ ରାଜା ଏଠି।
କି ମନ୍ଦିର ବନଉଛ ରେ ତା ହାତରେ? କଣ କହିଛୁ ବେବି?
ହଁ ମମି, ହଁ ଗୋଟେ ମାଛ ଚିନି ସେକେଣ୍ଡ ବଢ଼ିଆ ଟେଷ୍ଟ ଥିଲା, ପୁରା ବଢ଼ିଆ ହେଇଥିଲା। ସେକେଣ୍ଡ ଯାଉନୁ ତୁମର ଫ୍ୟାନ୍ ଲଗାଉ।
ପିଲାମାନେ ସବୁ ପିକନିକରୁ ପଳେଇ ଆସିଲେ। ମାମାଲି ଆସିଛନ୍ତି। ତିତିଲିର ହାତରେ ମେହେନ୍ଦି ପକଉଛନ୍ତି। ମନ୍ଦିର କ'ଣ ବନେଇଲେ ପରା ମାମା। ଆଉ ନାତୁଣୀ, ବେବି, ଏପଟ ଟିକେ ହାଇ କରିଦେ।
କହିଦେ ସମସ୍ତେ ହାଇ କରିଦେ, ହାଇ କରିଦେ, ଏକ ଭଲ ଅଛନ୍ତି ପଚାରିଦେ।
ବଲାସି ବଲାସି।
ଆଉ ପଚାରିଦେ, ଖାଇଲ କି?
ଓହୋ, ଲେଖି ପକଉଥିଲୁ କ'ଣ କ'ଣ ସବୁ।
ଏଇଟା ଲାଗିଥିଲା ବସରେ।
ମାମାଲି, ଚା ପିଅ।
କଫି ଅଛି ନା?
ଅଛି।
କଫି କରିଦେ ଚା।
Thank you, ମୁଁ ମୋର ପାଇଁ କରିଥିଲି। ମୋ ହେଡେକ୍ ହଉଛି ବସରେ ଆଇଲା ପରେ। କାଲି ସକାଳ ଟ୍ୟୁସନ ଛୁଟି।
ଆମ ନନେ ଏକଲା ଏକଲା ଯାଇଥିଲେ ଆଙ୍ଗେ ଦିଟା ଯା ଦେଖ ପିଲାମାନେ ଶୁଣ।
ଏଇଟା ଆମ ସ୍କୁଲ ଟ୍ୟୁସନ
ସ୍କୁଲ ହଉ କି ଟ୍ୟୁସନ ହଉ ପଚାରିବୁ।
ଆର ବର୍ଷ ଆମେ
କୁଆଡେ ଯିବୁ ତୁ ଆର ବର୍ଷ?
ଆଉ ଯାଇପାରିବି କି?
କିଏ କହିଲା କଲେଜ ଯାଇପାରୁନୁ? ଯାଇପାରୁନା କଲେଜ ବଡ ଆହୁରି ବଡ ହବ। ଏଇଟା କଣ? ଏଇଟା କିଛି ନାହିଁ ତା ନାଇଁ, କଲେଜ ହଉନି।
କଲେଜରେ ହଉଛି।
ତୁ ଯାଇନୁ କେବେ, ଜାଣୁ କେବେ। ଆରଥର ଆମେ ଯାଇନଥିଲୁ ବଟେଶ୍ୱର। ବଟେଶ୍ୱର ବି ବଢିଆ ଜାଗା।
ବଟେଶ୍ୱର ଲେଖା ହେଇଥିଲା ସେ।
ପିଲାମାନେ ସବୁ ପଳେଇ ଆସିଲେ ଏବେ ପିକନିକରୁ।
କପଡ଼ ଯାଇଥିଲ କି?
ଏବେ ବନେଇ କଫି। କିଏ କିଏ ପିଇବା ଆସନ୍ତୁ। ତୁ ପିଇବୁ? ନାଇଁ ତ ଦିଆ।
ହଁ।
ମନ୍ଦିର ମନ୍ଦିର।
ଭିଡ଼ିଓଟା କରୁଛୁ।
ମନ୍ଦିର ଏତିକି ଏତିକି କହିସି କହିର।
Oh, thank you.
Thank you, ସେ ବି କହିଦେଲା।
I love you.
I make you.
I love you କହୁଛି। I miss you. Thank you, but no.
ନିଅ।
ତୁ ମାଉସା ହଉଛୁ ମମ୍ମା।
ଭଲ ଥିବ।
ଗରମ ଅଛି ମାମା। ତୁ ଚା ଗୁଡେ ଖାଉ? କଣ କହୁଛି? ଖାଉଛି ର, ମୁଁ ଦେବି, ର, ମୁଁ ଦେବି, ର।
ନାଇଁ, ଗିନାରେ।
ହଁ, ହୁଁ, ଖାଇଲା ଦି ଗୁଡ଼େ ଖାଇଦେଲା। ହଉ।
ତମେ କଣ କଲେଜ ଯାଇଛ ଟ୍ୟୁସନ? ସେଠିକି ଏକା ଯାଇଛ ଦେଖ।
ହଁ, ହେଲା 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 ହେଲା।
ସେଠି
ନାଇଁ, ଉଜ୍ଜଳ ସଜାଇ।
କେତେ?
ପିଲାମାନେ ପିକନିକ୍ରୁ ଆସିଲେ, କଫି ବିସ୍କୁଟ୍ ଖାଇକି ଶୋଇ ପଡ଼ିଲାଣି ଅଲରେଡ଼ି, ଟାୟାର୍ଡ଼ ହେଇକି। ଇଏ ବି ଖାଇବିନି ବୋଧେ। ଖାଉନୁ ପରା ମାମା? ଡେରି ଖାଇଲ କି? ତ ଆଜିର ଭିଡ଼ିଓ ମୁଁ ଏଇଠି ହିଁ ରଖୁଛି। ତ କାଲିର ଭିଡ଼ିଓଟା, ଆଜିର ଭିଡ଼ିଓ, 2 ଦିନ ଭିଡ଼ିଓ ମୁଁ ଛାଡ଼ି ବ୍ଲଗ୍ରେ। ତ ଚାଲନ୍ତୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ।
କିଏ ଦୋଷ ତୁମେ?
ନାଇଁ, ଟମାଟୋକୁ ଚୁନ ଚୁନ, ପତ୍ରକୋବିକୁ ମୁନ ମୁନ, ପିଆଜକୁ କୁନ କୁନ।
ଦିଅ ନା।
ସେଟା କାଟିକି ଆଜି ଆମେ କରିବା କ'ଣ?
ମୋମୋ।
ତା ସେ ଝିଅଟାର ଭିଡ଼ିଓ ଦେଖି ବେଶୀ ଖୁସି ସିଏ ଦେଖୁଥିବ।
କି ଭାତ, ଭାତ, ଅଣ୍ଡା ଭଜା, ମୋମୋ ପ୍ରିପେୟାର କରିବ। ମୋମୋ ସୋୟାବିନ୍ ବତୁରେଇଛି। ମୁଁ ଏଠି ପିଆଜ ସବୁ ପରିବାକୁ କାଟିଦେଲିଣି।
ରଖିଦେ। ଗଙ୍ଗାଧର ବହି।
କ'ଣ କହୁଥିଲା ମମି? ପିଆଜକୁ ମୁନମୁନ, କ'ଣ କ'ଣ?
ପିଆଜକୁ ମୁନମୁନ, ଟମାଟୋ ଚୁନ ଚୁନ, କାକୁଡ଼ି ମୁନମୁନ,
ଗାଜରକୁ ଟୁନ ଟୁନ।
ଗାଜର ଚୁନ ଚୁନ, ବଚଡ଼ା ଚୁନ ଚୁନ, ଆଉ ପିଆଜ ଚୁନ ଚୁନ, ଆଉ ଗୋଟେ ରସ ଚୁନ ଚୁନ, ଆଉ ଗୋଟେ ପତ୍ରକୋବି ଚୁନ ଚୁନ।
କାଟି କ'ଣ ହବ?
ଶୁଣ ଶୁଣ।
ଚୁନ ଚୁନ ଆଉ ଟମାଟୋ।
କରି କ'ଣ କରାହବ? ଷ୍ଟ୍ରେଟ୍। ଏ ଭୂତ ଯା।
ତ କ'ଣ କ'ଣ ସବୁ ପକେଇଲୁ ରେ?
ଫାଷ୍ଟ ଅଦା ରସୁଣ ପକେଇଦେଲି, ତାପରେ ପିଆଜ ପକଉଛି। ପିଆଜ ଟିକେ ଘାଣ୍ଟୁ ଘୁଣ୍ଟୁ କଲା ପରେ
ଘାଣ୍ଟୁ ଘୁଣ୍ଟୁ ଦେଲା ତ ମନ ହେଲା ସେଟା କରି ଖାଇଲା। ମୁଁ ଘାଣ୍ଟି ଦେଲି ଆଣି।
ତ ତେଲ ଟିକେ ପଡ଼ିବ ପରା।
ନା ନା ନା, ସେତିକି ତେଲ କରେ, ବେଶୀ କରେ ନା।
ଗାଜର କଞ୍ଚା ମରିଚ ରଖିଦା କମେ ନା ପାଚିଲା ମରିଚ। ବ୍ରହ୍ମପୁର ହେଲେ ସମସ୍ତେ ଜାଣିଛନ୍ତି ତ, ବ୍ରହ୍ମପୁର ୱାର୍ଡଟା ଟିକେ ଛାଡ଼େ।
ବ୍ରହ୍ମପୁର ଭାଷା।
ବ୍ରହ୍ମପୁର ରହେ ରେ କଣ ଯେ ଅଭ୍ୟାସ ହେଇଛି ଭାଇନା।
ହଁ।
ଭାଇନା, ମତେ ବହୁତ କାମ ଅଛି, ପାଠ ପଢା ଅଛି ମତେ। ତତେ ଅଳା ନାହିଁ, ପାଠ ନ ପଢି ବୁଲିଉ। ଫିଟୁନି, ଭିନେଗାର ଟିକେ। ରଖିଦିଅ।
ତ ଏଇଟା ହବ ମୋମୋ ପାଇଁ ଚଟଣି। ତ ଏଥିରେ ପଡ଼ିଲା ମରିଚ, ଆଉ କ'ଣ ପଡ଼ିବ ରେ?
ମରିଚ, ପାଣି ପକେଇ ଟିକେ ବସା ହେଇଛି।
ଭାବରେ।
ସେଟା ଏମିତି କରନି।
ଆଉ
1 2 3 4 ଯେ 10 ହବ, ଯୋଡ଼ା ଦବ ହେଲା। 1 2 3 4 5 6 7 8 9 10। 1 2 3 4 5।
କାଟୁଛୁ?
କ'ଣ କାଟୁଛି?
ରସୁଣ।
ପକେଇଲୁ ପରା ରସୁଣ ଟମାଟୋରେ। ବସା ହେଇଛି ମୋମୋ ସିଝା।
ଗରମ ଅଛି ମମି।
ଏ ତାର କାଢ, ଭାଙ୍ଗିଛି, ଆର କାଢ। କାହିଁ ସେ ପ୍ଲେଟଟା ସେଟା?
ତ ଅଲରେଡ଼ି ଏତିକି ମୋମୋ ସିଝାଇ କାଢ଼ିଦେଲାଣି ଏରିଆ।
ଏଇଟା ଦେଖ।
ଚଟଣି ବି ବନେଇ ଦେଇଛି। ଯାହାକୁ ଟିକେ ଇଣ୍ଟରେଷ୍ଟ ଖାଇବାକୁ ସେ କରିବ। ଆଉ ସବୁ ମୁଁ ବେଲିକି ପୁରା ସାଇଜ୍ କରିଦେଲି, ସେ ବସିଗଲା। ଯେତେବେଳେ ରାନ୍ଧୁଛି ପୁରା ଛତ୍ର କରିଦେଉଛି ରୋଷେଇ ଘରଟା। ସିଝିଗଲାଣି ମୋମୋ। 30 ଟଙ୍କା ଖର୍ଚ୍ଚରେ ହେଇଗଲା 4 ପ୍ଲେଟ୍ ମୋମୋ। ଏତିକି ବାହାରୁ ଆଣିଥିଲେ। ବାହାରୁ ଆଣିଥିଲେ।
ଅଧିକ କରିଥାନ୍ତି।
ତ ଚଟଣି ବି ରିୟା ବନେଇ ଦେଇଛି। ଚଟଣି ତ କିଛି ବି କହିନି, ତାର ସେ କରୁଛି।
ହେଲା ହେଲା।
ଟେଷ୍ଟି ଅଛି ନା? କାଇଁ ମୁଡ଼େଇ ଖା, କେମିତି ଲାଗୁଛି?
ଟିକେ ଦେଲ।
ହଁ, ଟିକେ ରହୁଛି। ତ ଖାଇବା ମମିକୁ ମୋମୋ ସହିତ ଆଉ ଚଟଣିଟା। ମୋମୋ ଆଉ ଚଟଣିର କମ୍ବିନେସନ୍ ବଢ଼ିଆ ଟେଷ୍ଟ ଅଛି। କ'ଣ ରେ? 30 ଟଙ୍କା ଖର୍ଚ୍ଚ, 4 ପ୍ଲେଟ୍, ବଢ଼ିଆ।
30 ଟଙ୍କା ଖର୍ଚ୍ଚ।
10 ଟଙ୍କା ମଇଦା ଆଣିଥିଲା। ଅପୂଜା 10 ଟଙ୍କା କଷ୍ଟ, 10 ଟଙ୍କା, 30 ଟଙ୍କା ଖର୍ଚ୍ଚ, 4 ପ୍ଲେଟ୍ ଆରାମସେ।